ରାଇରଙ୍ଗପୁରରେ ବାମନଘାଟୀ ଯୁବକ ସଂଘ ଆନୁକୂଲ୍ୟରେ 19ତମ ଐତିହାସିକ ଟୁସୁ ମେଳା। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁର ବ୍ଲକ ପଡ଼ିଆରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ବାମନଘାଟୀ ଯୁବକ ସଂଘ ପକ୍ଷରୁ 19ତମ ବିଶାଳ ଟୁସୁ ମେଳା ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁସୁ ମେଳାରେ ବିଭିନ୍ନ ଅଞ୍ଚଳରୁ ଛୋଟ ବଡ଼ ମୋଟ 16 ଗୋଟି ଟୁସୁ ଦଳ ବିଭିନ୍ନ ଅଞ୍ଚଳରୁ ଆସି ପ୍ରଦର୍ଶିତ କରିଥିଲେ। ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତି, ଆଲୋକସଜ୍ଜା, ବିଜେ ତାଳି ସେମାନଙ୍କୁ ଟିମ୍ ଦ୍ୱାରା ନୃତ୍ୟ ଦେଖିବାକୁ ହଜାର ହଜାର କୁଡ଼ୁମୀ ସମ୍ପ୍ରଦାୟ ସମେତ ବିଭିନ୍ନ ପ୍ରକାରର ଲୋକେ ଦେଖିବା ପାଇଁ ଛୁଟି ଆସିଥିଲେ। ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ମଧ୍ୟ ଶ୍ରଦ୍ଧାଳୁ ଦେଖିବାକୁ ଛୁଟି ଆସିଥିଲେ। ବାମନଘାଟୀ ଉପଖଣ୍ଡରୁ କୁସୁମୀ ସମ୍ପ୍ରଦାୟର ଏହା ଏକ ଅନନ୍ୟ ଓ ଗଣପର୍ବ, ଭାଇଚାରାର ପର୍ବ, ବନ୍ଧୁତ୍ୱର ପର୍ବ। ବଡ଼ ଟୁସୁରେ ପ୍ରଥମ ପୁରସ୍କାର ତିଖିଆ ଦଳକୁ 20,000 ଟଙ୍କା, ଦ୍ୱିତୀୟ ସିଙ୍ଗାରପୁର ଯଶୀପୁର ଦଳକୁ 15,000 ଟଙ୍କା, ତୃତୀୟ ପୁରସ୍କାର ମହୁଲ ବରେହି ଦଳକୁ 10,000 ଟଙ୍କା ଏବଂ ଛୋଟ ଟୁସୁରି ପ୍ରଥମ ପୁରସ୍କାର ପକାମୁଣ୍ଡା କରଞ୍ଜିଆ ଦଳକୁ 6000 ଟଙ୍କା, ଦ୍ୱିତୀୟ ବଡ଼ ଡାଳିମା ଦଳକୁ 4000 ଟଙ୍କା, ତୃତୀୟ ରେଙ୍ଗାଲବେଡ଼ା ଦଳକୁ 3000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଟୁସୁ ଦଳକୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ବିମାନଘାଟିଆ ଯୁବକ ସଂଘର ଏହି ଟୁସି ମିଳନ କମିଟିର ଅଧ୍ୟକ୍ଷତା ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ପ୍ରଖ୍ୟାତ ଫୁଟବଲ ଖେଳାଳି ଧର୍ମପଦ ମହାନ୍ତ ଯୋଗଦେଇ ବିଜେତା ଟୁସୁ ଦଳକୁ ପୁରସ୍କୃତ କରିଥିଲେ। ଉକ୍ତ ମେଳାକୁ କମିଟିର ସଭାପତି ଅଶୋକ ଦାସ, ଉପସଭାପତି ବିଜୟ ମହାନ୍ତ ଗୁନୁ, ସମ୍ପାଦକ ସୁଧାଂଶୁ ଶେଖର ବେହେରା, ସହସମ୍ପାଦକ ରବିନାରାୟଣ ପାତ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ସଦସ୍ୟ ସୁଶାନ୍ତ ବାରିକ, ବାବୁଲାଲ ରାଉତ, ଦିଲ୍ଲୀପ ବିନ୍ଧାଣୀ, ମମତା ନାୟକ, କୁନାଲ ସୋରେନ, ବିଶ୍ୱଜିତ ବେହେରା, ମୃତ୍ୟୁଞ୍ଜୟ ଟାଙ୍ଗୁଆ ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ। ଭାଷ୍ୟକାର ଭାବେ ମନୋରଞ୍ଜନ ପରିମାଣିକ ମେଳାକୁ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।